ଯେଉଁ ନୂଆ ଶିକ୍ଷାନୀତିକୁ ଆମେ ଆଡପ୍ଟ କରିଛେ, ତିନିଟି ବିନ୍ଦୁ ଉପରେ ସିଏ ଆଧାରିତ। ଗୋଟିଏ ହେଉଛି ଡେଭଲପମେଣ୍ଟ, ଆଉ ଗୋଟିଏ ପରଫର୍ମାନ୍ସ, ଆଉ ଗୋଟିଏ ଆକାଉଣ୍ଟେବିଲିଟି। ଅର୍ଥାତ୍ ନିରନ୍ତର ବିକାଶ ହେବ ଶିକ୍ଷା କ୍ଷେତ୍ରରେ, ପ୍ରଦର୍ଶନ ଭଲ ରହିବ ଶିକ୍ଷାନୁଷ୍ଠାନର ପିଲାଙ୍କର ଏବଂ ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯିବ। ଏଇ ତିନିଟା ଏକ ବିନ୍ଦୁ ଯେତେବେଳେ ଯୋଡ଼ି ହେଇଯିବ, ଶିକ୍ଷା ବ୍ୟବସ୍ଥାରେ ଗୋଟେ ଗତି ଲାଗିଯିବ କି?
ମୁଁ ଏନ୍ଇପିର ନିଶ୍ଚିତ ସପୋର୍ଟ କରୁଛି। ଆମେ ସ୍କିଲ୍ ବେସ୍ ଏଜୁକେସନ୍ କରିବା। କିନ୍ତୁ ବର୍ତ୍ତମାନ ସବୁଠୁ ଏଜୁକେସନ୍ ସିଷ୍ଟମରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଛି ପ୍ରାଇମେରୀ ଏଜୁକେସନ୍। ଆପଣମାନେ ଯାଆନ୍ତୁ, 40 ବର୍ଷ ପୂର୍ବର ଯେଉଁ ପ୍ରାଇମେରୀ ଏଜୁକେସନ୍ ଥିଲା, ବର୍ତ୍ତମାନ ପ୍ରାଇମେରୀ ଏଜୁକେସନ୍ ଅବସ୍ଥା ବହୁତ ଖରାପ ହେଇଯାଇଛି। ବଟ୍ ବର୍ତ୍ତମାନ ଯଦି ଭାରତର ପ୍ରୋବ୍ଲେମକୁ ଆପଣ ଆନାଲିସିସ୍ କରିବେ, ଆପଣଙ୍କ ସମୟର ଏଜୁକେସନ୍ ଦେଖନ୍ତୁ, ବର୍ତ୍ତମାନ ସମୟର ଏଜୁକେସନ୍ ଦେଖନ୍ତୁ, ଯେଉଁଟାକି ପିଲାମାନେ ନୈତିକତାଠୁ ଦୂରେଇ ଯାଉଛନ୍ତି। ପିଲାମାନଙ୍କର ଯେଉଁ ବ୍ରେନ୍ର ଯେଉଁ ଡେଭଲପମେଣ୍ଟ ହେବା କଥା, ସେ ଡେଭଲପମେଣ୍ଟ ହେଉନି। ପ୍ରଥମେ ପ୍ରାଇମେରୀ ଏଜୁକେସନ୍ରେ ଆମେ ନୈତିକତାର ଶିକ୍ଷା ଦେବା ଦରକାର ଅଛି। ବର୍ତ୍ତମାନ ପିଲାଙ୍କ ଅଣ୍ଡରରେ ଟିଚର ମାନେ ରହିଗଲେ। ଆମ ଏଜୁକେସନ୍ ଗୋଟେ ମେଜର ପ୍ରୋବ୍ଲେମ୍ ହେଇଗଲା ଯେ ଆପଣ ପିଲାମାନଙ୍କୁ କିଛି କହିପାରିବେ ନାହିଁ। ତେଣୁ ପ୍ରାଇମେରୀ ଏଜୁକେସନରେ ଯେତେବେଳେ ଟିଚର ମାନେ, ଆମେ କହୁନୁ ଯେ ଟିଚର ମାନେ ସବୁକିଛି କହିବା ଦରକାର ଅଛି। ଆମେ ବି ପାଠ ପଢ଼ିକି ଆସିଥିଲେ, ଆପଣ ବି ଆସିଥିଲେ। ବର୍ତ୍ତମାନ ସ୍କୁଲରେ ଆପଣ ଟୋଲ୍ ଫ୍ରି ନମ୍ବର ଦେଲେ, ଏନ୍ଇପିରେ ବି ସେ ଆଗରୁ ବି ସେୟା ଥିଲା, ଏନ୍ଇପିରେ ବର୍ତ୍ତମାନ ଅଛି। ଟିଚର ମାନେ ଭୟ କଲେଣି। ଗୋଟେ ପିଲାକୁ ଯଦି ଗୋଟେ ସଂଯମତା ଶିକ୍ଷା ଦେଉଛନ୍ତି, ସେଠି କମ୍ପ୍ଲେନ୍ ଆସୁଛି ଯେ ଏ ଟିଚର ମୋତେ ମିସବିହେଭ୍ କଲା, ତାର ଚାକିରି ପଳେଇବ। ତେଣୁ ସେମାନେ ଭୟ କରିଗଲେ। ପ୍ରଥମେ ଆପଣ ଫାର୍ଷ୍ଟ ଷ୍ଟେଜ୍ରେ ପ୍ରାଇମେରୀ ଏଜୁକେସନ୍ ସଜାଡ଼ନ୍ତୁ। ତାପରେ ଦ୍ୱିତୀୟ ଷ୍ଟେଜ୍ରେ ଏନ୍ଇପିରେ ଆପଣ କେମିତି ସ୍କିଲ୍ ବେସ୍ କରିବେ। ଧର +2ରେ ଗୋଟେ ପିଲା ପାଠ ପଢ଼ୁଛି, ଧର ଆମ ପାଖରେ ଗୋଟେ ପିଲା ସାଇନ୍ସ ପଢ଼ୁଛି।
ତ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଦଣ୍ଡ ମୁକ୍ତ ନୁହେଁ, ଦଣ୍ଡଯୁକ୍ତ ଶିକ୍ଷାଟା ଭଲ
ନା, ଦଣ୍ଡଯୁକ୍ତ ନୁହେଁ, ନା ଦଣ୍ଡମୁକ୍ତ ନା ଦଣ୍ଡଯୁକ୍ତ, ତାର ମଝିଆ ମଝି କିଛି ଗୋଟେ ପ୍ଲାନ୍ ବାହାର କରନ୍ତୁ। ଦଣ୍ଡମୁକ୍ତ ନୁହେଁ କି ଦଣ୍ଡଯୁକ୍ତ ବି ନୁହେଁ।